ଚୁପଚାପ ଶୋଇଛି ହାତୀ। କଟା ଗଛର ଗଣ୍ଡିକୁ ଶୁଣ୍ଢରେ କୁଣ୍ଢେଇ ଶୋଇଛି ସେ। ହଲଚଲ ହେଉନି କି ଉଠୁନି, ପୁରା ଗୁମସୁମ। କାହିଁକି ଗଜରାଜ କାହିଁକି ନୀରବ? କେବଳ ନୀରବ ନୁହେଁ, ତାଙ୍କ ଆଖିରୁ ଝରୁଛି ଲୁହ। ମନରେ ଅନେକ କୁହ, ଅନିଶ୍ଚିତ ଭବିଷ୍ୟତ, ଅସୁରକ୍ଷିତ ସମୟ, ଶେଷହୀନ ଯନ୍ତ୍ରଣା। କାରଣ ବିଶ୍ୱାସଘାତକତାର ଶିକାର ଗଜରାଜ ଗୁଣୁଗୁଣୁ ହୋଇ କହୁଛନ୍ତି, ଗଛ ତ କାଟିଦେଲ, ଜଙ୍ଗଲ ତ ନଷ୍ଟ କରିଦେଲ, ଆମେ ରହିବୁ କେଉଁଠି, ଖାଇବୁ କ'ଣ? ଆମେ ବଞ୍ଚିବା ପାଇଁ ବିକଳ ହେଉଛୁ, ତମେ ଆମକୁ କଲବଲ କରି ମାରୁଛ। ତମମାନଙ୍କର ଏପରି ପରିବର୍ତ୍ତନରେ ଆମେ ଚିନ୍ତିତ ଆଉ ବ୍ୟଥିତ ବି। ବଂଶଧରଙ୍କ ପାଇଁ ଆମେ ବିବ୍ରତ। ବିଲୋପର ଭୟରେ ନୀରବ ନିଶ୍ଚଳ। ଅସ୍ତିତ୍ୱକୁ ନେଇ ଚିନ୍ତିତ ଗଜରାଜ ଗୁଣୁଗୁଣେଇ କେତେ କଥା କହୁଛନ୍ତି। ହେ ମଣିଷମାନେ, ତମେ କିପରି ଏତେ ଅମଣିଷ ପାଲଟିଗଲ? ଦିନେ ପୂଜା କରୁଥିଲ ପରା। ଆମ ମୂର୍ତ୍ତି ସବୁ ସୌଭାଗ୍ୟ ଓ ସଫଳତାର ସଂକେତ ବୋଲି ଗଳାମାଳି କରୁଥିଲ। କାନ୍ଥରେ ଆମ ଝୋଟି ଆଙ୍କି ମା ଲକ୍ଷ୍ମୀଙ୍କ ବାହନ ଓ ଧନର ଉତ୍ସ ବୋଲି କହୁଥିଲ। କିନ୍ତୁ ଏବେ ଧନ ଲୋଭରେ ଆମ ଜୀବନ ନେଇ ଚାଲିଛ। ଆମ ଦାନ୍ତଟା ତମକୁ ବଡ଼ ସମ୍ପଦର ଏକ ବିରାଟ ଟ୍ରେଜରୀ ଭଳି ଲାଗୁଛି। ବିନା ଦୋଷରେ ଆମକୁ ମାରି ଦଉଛ। ଦିନେ ଧାନ ନଡ଼ିଆ ଖୁଆଉଥିଲ, ମୁଣ୍ଡିଆ ପରା ମାରୁଥିଲ, ଏବେ ବିଷ ଆଉ ଗୁଳି ଖୁଆଉଛ। ଜଙ୍ଗଲ ସଫା କରି ଆମ ଅଧିକାର ଛଡ଼େଇ ନେଉଛ। ପ୍ରଚଣ୍ଡ ଶବ୍ଦରେ ତମ ଲୌହ ଦାନବ ଆମ ପାଇଁ ଯମ ସାଜିଛି। ଖାଦ୍ୟ ଓ ପାଣି ନ ପାଇ ଆମେ ତମ ବସତି ଆସିବାକୁ ବାଧ୍ୟ ହେଉଛୁ, କାରଣ ଆମ ବାସ ଏବେ ସଂକୁଚିତ। ତମ ବସତି ବଢ଼ି ବଢ଼ି ଚାଲିଛି। ଆମ ଅଧିକାର ଛଡ଼େଇ ନେଇଛ, ତମ ଅଧିକାରରେ ଜୀବନ ନେଉଛ, ଅଥଚ ଲେଖା ଓ ଭାଷାରେ ଆମର ଅନେକ ପ୍ରଶଂସା କରୁଛ, ମିଛ ଲୁହ ଗଡ଼ାଉଛ, ଆମକୁ କଲବଲ କରି ମାରୁଛ, କିନ୍ତୁ ଆମ ଚିତ୍ର ଉପରେ ଛିଡ଼ା ହୋଇ କେତେ ଭାଷଣ ମାରୁଛ। ତମ ଭୟରେ ଆମେ ପରା ବୁର୍ଖା ପିନ୍ଧୁଛୁ ବୋଲି ଚିତ୍ର ବି ଦେଖାଉଛ। ସତରେ କ'ଣ ତମେ ଆମ ପାଇଁ ଏତେ ଚିନ୍ତିତ? ସେଇଥିପାଇଁ ତ ବାଲିର ମୂର୍ତ୍ତିରେ ଗଜରାଜ ନୀରବ ଓ ନିଶ୍ଚଳ। ଗଜରାଜଙ୍କ ଏ କୋହଭରା ଗୁଣୁଗୁଣୁ କଥାର କାରଣଟି କ'ଣ? କାରଣଟା ହେଉଛି ବେଶ୍ ସ୍ପଷ୍ଟ, କିନ୍ତୁ ନିଜକୁ ସବୁଠୁ ବୁଦ୍ଧିଆ ଓ ସର୍ବଶକ୍ତିମାନ କିନ୍ତୁ ଅତ୍ୟନ୍ତ ଲୋଭୀ ମଣିଷମାନେ ଠିକ୍ ବୁଝିଥିଲେ ବି ଅବୁଝାର ଅଭିନୟ କରନ୍ତି। ତେବେ କ'ଣ ଗଜରାଜଙ୍କ ଚିନ୍ତା ଆଶଙ୍କା ସତ ହେବ? ଡାଇନୋସର ଭଳି ଫଟୋରେ ହାତୀ ଚିତ୍ର ଦେଖିବେ ଆମ ଭବିଷ୍ୟତର ବଂଶଧରମାନେ। ସତରେ ଭଲ କି ବୁଝିଲେ ଏ ଦିନ ଯେ ଆଉ ବେଶୀ ଡେରି ନାହିଁ ତାହା ମନେ ହୁଏ। କାହିଁକି ନା ହାତୀ ମୃତ୍ୟୁ ଏବେ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ଏବେ 128 ଜିଲ୍ଲାରେ ଅଛନ୍ତି 2098 ହାତୀ। କିନ୍ତୁ ସୁରକ୍ଷାକୁ ନେଇ ବଢ଼ୁଛି ଚିନ୍ତା। ଦାନ୍ତ ପାଇଁ ଟଳୁଛନ୍ତି ହାତୀ। 5 ବର୍ଷରେ ଉଦ୍ଧାର ହେଲାଣି 58 ଦାନ୍ତ। ନିକଟରେ କେନ୍ଦୁଝର ବନଖଣ୍ଡରୁ 5 ବନ୍ୟଜନ୍ତୁ ତସ୍କରୀଙ୍କୁ କାବୁ କରି ନେଇ ଜବତ ହୋଇଥିଲା 5 କେଜି ଓଜନର 4ଟି ହାତୀ ଦାନ୍ତ। ଦନ୍ତାର ଦାନ୍ତ ପାଇବାକୁ ପ୍ରତିବର୍ଷ ଅନେକ ଗଜରାଜକୁ ମାରି ଦିଆଯାଉଛି। ଆଉ କେଉଁଠି ଶିକାରୀ ଗୁଳିରେ ହାତୀ ଟଳିବା ପରେ ଦାନ୍ତ କାଟି ନେଉଛନ୍ତି। ବନ ବିଭାଗର ତଥ୍ୟ ଆଧାରରେ 2017-18ରୁ ଗତବର୍ଷ ନଭେମ୍ବର ଭିତରେ ମୋଟ 674 ହାତୀ ମରିଛନ୍ତି। ଶିକାରୀଙ୍କ ତୀର ଓ ଗୁଳିମାଡ଼ରେ 22 ହାତୀଙ୍କ ଜୀବନ ଯାଇଛି। ମୃତ୍ୟୁ ପରେ ପ୍ରାୟ ସବୁ ହାତୀଙ୍କ ଦାନ୍ତ କାଟି ନେଇଛନ୍ତି ଶିକାରୀ। ଟ୍ରେନ୍ ଧକ୍କାରେ 28ଟି, ସଡ଼କ ଦୁର୍ଘଟଣାରେ 5ଟି ଓ ଅନ୍ୟାନ୍ୟ ଦୁର୍ଘଟଣାରେ ମରିଛନ୍ତି 103ଟି ହାତୀ। ବିଦ୍ୟୁତ୍ ଝଟକା ଖାଇ 123ଟି ହାତୀଙ୍କ ପ୍ରାଣ ଯାଇଛି। ଏଥିରୁ ଅଧିକାଂଶ ହାତୀଙ୍କ ଦାନ୍ତ ଗାୟବ ହୋଇଯାଇଛି। ଏସ୍ଟିଏଫ୍ ତଥ୍ୟ କହୁଛି, ବନ୍ୟଜନ୍ତୁ ତସ୍କରୀ ବିରୋଧରେ 2020ରୁ ଆରମ୍ଭ ହୋଇଥିବା ସ୍ପେଶାଲ ଡ୍ରାଇଭ୍ରେ ଏପର୍ଯ୍ୟନ୍ତ 58ଟି ହାତୀ ଦାନ୍ତ ଉଦ୍ଧାର କରାଯାଇଛି। ତେବେ ହାତୀ ଶିକାର ଖାଲି ଏବେ ହେଉନି, ଆଦିମ କାଳରୁ ଦାନ୍ତ ପାଇଁ ହାତୀକୁ ଶିକାର କରାଯାଉଛି। କିନ୍ତୁ ହାତୀ ଦାନ୍ତର କାହିଁକି ଏପରି ଚାହିଦା? ହଁ, ହାତୀ ଦାନ୍ତରୁ ସୌଖିନ ସାମଗ୍ରୀ ସହ ବିରଳ ଔଷଧ ପ୍ରସ୍ତୁତ ହେଉଛି। ଆଉ ଏହି ହାତୀ ଦାନ୍ତର ଲିଙ୍କ ଓଡ଼ିଶାରୁ ଚୀନ ଯାଏ। ହାତୀ ଦାନ୍ତରୁ ପ୍ରସ୍ତୁତ ହେଉଥିବା ନାନା ଔଷଧ ପାଇଁ ଚୀନର କିଛି ଅନ୍ତର୍ଜାତୀୟ ମାଫିଆ ଉତ୍ତର ପୂର୍ବ ଭାରତକୁ ଟାର୍ଗେଟ କରୁଛନ୍ତି। ଏମାନେ ତସ୍କରୀଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟରେ ଦାନ୍ତ କିଣୁଛନ୍ତି। ଆସାମ, ମଣିପୁର, ମିଜୋରାମ ଓ ଓଡ଼ିଶାରେ ଅଧିକାଂଶ ହାତୀକୁ ମାରି ଦାନ୍ତ କାଟି ନେଉଛନ୍ତି। ପୂର୍ବରୁ ହାତୀଙ୍କୁ ଦେଖିଲେ ଭୟରେ ଥରହର ହେଉଥିଲେ ଲୋକେ, କିନ୍ତୁ ଏବେ ଆଉ ସେ ଦିନ କାହିଁ? ଏବେ ତ ତାଙ୍କ ସର୍ବନାଶରେ ମାତିଛି ଏ ସମାଜ। ସ୍ୱର୍ଗରେ ଥାଇ ବି ସେ ଗୁମୁରି କାନ୍ଦୁଛି। ନାଁ ତାର ରାମୁ। ଦିନ ଥିଲା, ନାଁ ଶୁଣିଲେ ମନରେ ସୃଷ୍ଟି ହେଉଥିଲା କୋକୁଆ ଭୟ। ରାଜଧାନୀ ଉପକଣ୍ଠ ଭରତପୁରରେ ମଚାଉଥିଲା ଉପଦ୍ରବ। ଡମପଡ଼ା, ଚନ୍ଦକା ଓ ଚୁନକାଳି ପର୍ଯ୍ୟନ୍ତ ସବୁଠି ଥିଲା ରାମୁର ଆତଙ୍କ। ରାମୁ ଆତଙ୍କରେ ରାତିରେ ଶୋଉନଥିଲେ ଲୋକେ, କିନ୍ତୁ ଏବେ ସେ ପାଲଟି ଯାଇଛି ଇତିହାସ। ଗତବର୍ଷ ଅଗଷ୍ଟରେ ପ୍ରାଣ ହରାଇଥିଲା ରାମୁ। ବର୍ଷକ ପରେ ତାର କଙ୍କାଳ ସଂରକ୍ଷଣ ପାଇଁ ଯୋଜନା କରୁଛି ବନ ବିଭାଗ। କେବଳ ରାମୁ ନୁହେଁ, ଲିସା, ବାସନ୍ତୀ ଓ ହୀରାଙ୍କର ବି ଭିନ୍ନ ଭିନ୍ନ କାହାଣୀ। ଲିସା ମାଠୁ ଅଲଗା ହୋଇ ବି ପ୍ରାଣୀ ଚିକିତ୍ସାଳୟରେ ଖୁସିରେ ଅଛି। ସେପଟେ ପ୍ରାଣୀ ଉଦ୍ୟାନରେ ହାତୀ ଶାଳରେ ରହୁଥିବା ହାତୀ ବାସନ୍ତୀ ଏବେ ଅସୁସ୍ଥ। ପ୍ରାଣୀ ଉଦ୍ୟାନରେ ଏକମାତ୍ର ହାତୀ ବାସନ୍ତୀ, ଯିଏ ମା ହେବାର ସୌଭାଗ୍ୟ ଅର୍ଜନ କରିଛି। ସେମାନଙ୍କ ସୁରକ୍ଷା ଏବେ ଆମ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ହାତୀମାନଙ୍କର ସୁରକ୍ଷା ଓ ବଂଶ ବୃଦ୍ଧି ପାଇଁ 2012 ମସିହା ଅଗଷ୍ଟ 12 ତାରିଖଠାରୁ ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଉଛି। କିନ୍ତୁ ସଚେତନତା ଅଭାବରୁ ଦିନକୁ ଦିନ ହାତୀ ବଂଶ ଲୋପ ପାଇବାକୁ ବସିଲାଣି। ପ୍ରତ୍ୟେକ ଦିନ ହାତୀ ମୃତ୍ୟୁର ଖବର। ଏହାର ମୁଖ୍ୟ କାରଣ ହାତୀ ମଣିଷଙ୍କ ମଧ୍ୟରେ ଲଢ଼େଇ। ମନୁଷ୍ୟର ହିଂସାତ୍ମକ ଆଚରଣ ପାଇଁ ବିଶାଳକାୟ ଜୀବ ଏବେ ଅସୁରକ୍ଷିତ ପାଲଟିଛି। ଅନ୍ୟପଟେ ରାଜ୍ୟରେ ଜଙ୍ଗଲ କ୍ଷୟ ଯୋଗୁଁ ହାତୀଙ୍କ ରହଣୀସ୍ଥଳ ଲୋପ ପାଉଛି। ରାଜ୍ୟରେ ଯେତିକି ହାତୀ ରହିବା କଥା ତାଠାରୁ 400 ଅଧିକ ଅଛନ୍ତି। ଖାଦ୍ୟ ଅନ୍ୱେଷଣରେ ହାତୀଗୁଡ଼ିକ ହେଉଛନ୍ତି ଜନବସତି ମୁହାଁ। ଫଳରେ ମୁହାଁମୁହିଁ ହେଉଛନ୍ତି ହାତୀ ଓ ମଣିଷ। ଜନଜୀବନ ହାନି ଘଟୁଛି। ଦୀର୍ଘ ବର୍ଷ ଧରି ଚାଲୁଥିବା ଏହି ଲଢ଼େଇର ଅନ୍ତ ଘଟୁନି। ବନ ବିଭାଗ ତଥ୍ୟ ଆଧାରରେ 2017-18 ମସିହାରୁ ଗତବର୍ଷ ନଭେମ୍ବର ଭିତରେ ମୋଟ 674 ହାତୀଙ୍କର ଜୀବନ ଗଲାଣି। 117ଟି ହାତୀଙ୍କର ହୋଇଛି ସ୍ୱାଭାବିକ ମୃତ୍ୟୁ। ବାକି ସବୁ ମୃତ୍ୟୁ ଅସ୍ୱାଭାବିକ ଆଉ ଉଦ୍ବେଗଜନକ। ଟ୍ରେନ୍ ଧକ୍କାରେ 28ଟି, ସଡ଼କ ଦୁର୍ଘଟଣାରେ 5ଟି ଓ ଅନ୍ୟାନ୍ୟ ଦୁର୍ଘଟଣାରେ 103ଟି ହାତୀ ମରିଛନ୍ତି। ବିଦ୍ୟୁତ୍ ଝଟକା ଖାଇ 123ଟି ହାତୀ, ଶିକାରୀଙ୍କ ତୀର ଓ ଗୁଳିମାଡ଼ରେ 22 ହାତୀଙ୍କ ଜୀବନ ଯାଇଛି। ହାତୀ ସଂଖ୍ୟା ତୁଳନାରେ ମୃତ୍ୟୁ ହାର ପାଖାପାଖି 3ରୁ 4.5% ଭିତରେ ରହୁଛି। ବେଙ୍ଗାଲୁରୁ ସ୍ଥିତ Indian Institute of Science IIS ବର୍ଷେ ତଳେ ହାତୀଙ୍କ ସଂରକ୍ଷଣ ଉପରେ ଗବେଷଣା କରିଥିଲା। ଏହାର ତଥ୍ୟ ଅନୁସାରେ ଓଡ଼ିଶାର 52,433.56 ବର୍ଗ କିଲୋମିଟର ଅଞ୍ଚଳରେ ଜଙ୍ଗଲ ବ୍ୟାପିଛି, ଯାହାକି ରାଜ୍ୟର ସମୁଦାୟ ଭୌଗୋଳିକ ଆୟତନର 33.67%। ଏସବୁ ଜଙ୍ଗଲରେ ସର୍ବାଧିକ 1700 ହାତୀ ରହିପାରିବେ। କିନ୍ତୁ ଗତବର୍ଷ ହୋଇଥିବା ରାଜ୍ୟ ହାତୀ ଗଣନା ତଥ୍ୟ ଅନୁସାରେ 2098ଟି ହାତୀ ରାଜ୍ୟରେ ଚଳପ୍ରଚଳ କରୁଛନ୍ତି। ମୋଟ 38ଟି ବନଖଣ୍ଡରେ ନିଜ ଉପସ୍ଥିତି ଜାହିର କରିଛନ୍ତି ଗଜରାଜ। ବନ୍ୟପ୍ରାଣୀ ବିଶେଷଜ୍ଞ ତଥା ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକଙ୍କ କହିବା ମୁତାବକ, ହୁ ହୁ ହୋଇ ମାଡ଼ି ଚାଲିଥିବା ଜନବସତି ହାତୀ ବଂଶ ପାଇଁ କାଳ ପାଲଟିଛି। ଖାଦ୍ୟ ଅଭାବ ଯୋଗୁଁ ହାତୀଙ୍କ ରୋଗ ପ୍ରତିରୋଧକ ଶକ୍ତି ବି କମୁଛି। ଛୁଆ ହାତୀ, ରୋଗିଣା ହାତୀ ହିଁ ଅଧିକ ମାତ୍ରାରେ ମରୁଛନ୍ତି। 2010ରେ ସର୍ଭେ ବେଳେ ବନ ବିଭାଗ 14ଟି ହାତୀ କରିଡର ଚିହ୍ନଟ କରିଥିଲା। 15ଟି ଡିଭିଜନରେ ଏସବୁ ହାତୀ କରିଡର ସମୁଦାୟ 870.61 ବର୍ଗ କିଲୋମିଟର ଯାଏଁ ଲମ୍ବିଛି। ହେଲେ ଆଜି ପର୍ଯ୍ୟନ୍ତ ଏହି ହାତୀ କରିଡର ବିଧିବଦ୍ଧ ଘୋଷଣା ହୋଇନାହିଁ। ହାଇକୋର୍ଟରେ ଏନେଇ ମାମଲା ବିଚାରାଧୀନ ଅଛି। ତେବେ International Union for Conservation of Nature IUCNର ମାର୍ଗଦର୍ଶିକା ଆଧାରରେ ଜୈବ ବିବିଧତା ବଜାୟ ରଖିବା ପାଇଁ ଚନ୍ଦକା ବନଖଣ୍ଡର ଗୋଡ଼ିବାରିରେ ଏକ ସ୍ଥାୟୀ ହାତୀ ଗବେଷଣା କେନ୍ଦ୍ର କରାଯିବ। ତେବେ ଶେଷରେ ଆମେ ଏତିକି କହିପାରିବା, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ହିଂସାତ୍ମକ ଆଚରଣକୁ ନେଇ ପୃଥିବୀର ବିଶାଳକାୟ ଜୀବ ଆଜି ବିଲୁପ୍ତ ପ୍ରାୟ। ତେଣୁ ଏବେ ସମୟ ଆସିଛି ହାତୀ ପାଇଁ ଆମେ ଏକାଠି ହେବା, କାହିଁକି ନା ହାତୀଙ୍କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ବଡ଼ ଆହ୍ୱାନ।